ଜିତିଥିବା ପ୍ରାର୍ଥୀ ଦୁଇ ଖଣ୍ଡରେ ହାରିଲେ। ପୁନର୍ଭୋଟ ଗଣତି ଦାବିରେ ବ୍ଲକ ସମ୍ମୁଖରେ ବିକ୍ଷୋଭ। କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ବଡ଼ରମାଂସ ପଞ୍ଚାୟତରେ ସମିତି ସଭ୍ୟ ଭାବରେ ଖଣ୍ଡିଏ ଭୋଟରେ ଜିତିଥିବା ପ୍ରାର୍ଥୀ ପୁନଃ ଭୋଟ ଗଣତିରେ ଦୁଇ ଖଣ୍ଡରେ ହାରିଛନ୍ତି, ଯାହାକୁ ଗ୍ରହଣ କରୁନାହାନ୍ତି ପରାଜିତ ପ୍ରାର୍ଥୀ। ପ୍ରାର୍ଥୀ ରାମଚନ୍ଦ୍ର ଜେନା କରିଥିବା ଅଭିଯୋଗ ଅନୁଯାୟୀ, ସେ ପ୍ରାରମ୍ଭିକ ଗଣନାରେ ଖଣ୍ଡିଏ ଭୋଟରେ ବିଜୟ ହୋଇଥିଲେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ପୁନଃ ମତଦାନ କରିବା ପାଇଁ ଅଭିଯୋଗ କରିବା ପରେ ତିନୋଟି ୱାର୍ଡରେ ପୁନଃଗଣତି ହୋଇଥିଲା, ଯେଉଁଥିରେ ରାମଚନ୍ଦ୍ରଙ୍କର ତିନୋଟି ଭୋଟ ନାକଚ କରାଯାଇଥିଲା। ରାମଚନ୍ଦ୍ର ପୁନର୍ବାର ଗଣତି କରିବାକୁ ଆବେଦନ କରିଥିଲେ ବି ତାଙ୍କ ଅଭିଯୋଗ କେହି ଶୁଣିନଥିବା ସେ ଅଭିଯୋଗ କରିଛନ୍ତି।
ଶ୍ରୀ ରାମଚନ୍ଦ୍ର ଜେନା, ବଡ଼ରମ୍ପାସ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ବିଞ୍ଚଳରେ ଲଢ଼ୁଥିଲି। 28/2/2022 ତାରିଖ କାଉଣ୍ଟିଂ ସମୟରେ ମୋର ଯେଉଁ ଏଜେଣ୍ଟ ମହାଶୟ ଥିଲେ, ସେଥିରୁ ମୁଁ ଜାଣିବାକୁ ପାଇଲି ଯେ 1161 ମୋର ଥିଲା ଏବଂ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯେଉଁ ଚାବି 1160 ଥିଲା। କିନ୍ତୁ ବର୍ତ୍ତମାନ ମୁଁ ଜାଣିବାକୁ ଚାହୁଁଛି ଯେ ସେମାନେ ପୁରା ଚାଲାକ ସହ ମୋର ତିନି ଖଣ୍ଡ ଭୋଟ ରିଜେକ୍ଟ କରି ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଚାବିକୁ ଦୁଇ ଖଣ୍ଡ ଭୋଟରେ ଉତ୍ତୀର୍ଣ୍ଣ କରିଛନ୍ତି। ତେଣୁ ମୁଁ ଚାହୁଁଛି ମୋର 1ରୁ 15 ପର୍ଯ୍ୟନ୍ତ ସମସ୍ତ ୱାର୍ଡ଼କୁ ଆଉ ଥରେ ରିକାଉଣ୍ଟ କରାଯାଇ ମୋତେ ନ୍ୟାୟ ପ୍ରଦାନ କରାଯାଉ। ଆଉ ବର୍ତ୍ତମାନ ମୁଁ ଚାହୁଁଛି ଯେ ଯେହେତୁ ମୁଁ ଜଣେ ନାଗରିକ, ମୋର ନାଗରିକତା ଅଧିକାର ରହୁ, ଏଇଟା ହେଉଛି ମୋର ଦାବି। ଆଉ ତେଣୁ ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ ଯେ ଏଇ ପ୍ରକାର ଅନ୍ୟାୟକୁ ବିରୋଧ କରି କେମିତି ଆମେ ନ୍ୟାୟ ପାଇବୁ, ତାର ସୁସମାଧାନ କରାଯାଉ।
କାହା କାହା ପାଖରେ ଅଭିଯୋଗ କରୁଛନ୍ତି ରିକାଉଣ୍ଟିଂ କରି?
ଏଇ ଅଭିଯୋଗ ଇଲେକ୍ସନ୍ ଅଫିସର ଓ ବିଡ଼ିଓ ମହାଶୟଙ୍କ ପାଖରେ ଅନୁରୋଧ କରିଛି, କିନ୍ତୁ ମୋର କୌଣସି କଥାକୁ ସେ ଶୁଣିନାହାନ୍ତି, ଓଲଟି ବେଖାତିର କରି ପଳେଇଛନ୍ତି। ମୁଁ ବି ଗତକାଲି 28ରେ ଯେତେବେଳେ ଏଇସବୁ ଘଟଣା ଘଟିଲା ଯେ ମୋର ତିନି ଖଣ୍ଡ ଭୋଟକୁ ରିଜେକ୍ଟ କରାଯାଇ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଚାବି, ଯିଏ ମୋ ଠାରୁ ଗୋଟେ ଖଣ୍ଡ ଭୋଟରେ ହାରିଥିଲା, ତାକୁ ଜିତେଇକି ଏର ପ୍ରଚାର କଲେ, ମୁଁ ଆସିକି ଏ ବିଷୟରେ ବିଡ଼ିଓ ମହାଶୟ, ଇଲେକ୍ସନ୍ ଅଫିସର ମହାଶୟଙ୍କୁ ଅନୁରୋଧ କରିକି ଆପ୍ଲିକେସନ୍ ଦେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ ହୋଇନି। ତେଣୁ ସେଥିପାଇଁ ଆଜି ଆମେ ଏଇ ବ୍ଲକ ସାମ୍ନାରେ ସମସ୍ତ ନାଗରିକ ତଥା ମୁଁ ନିଜେ ପ୍ରାର୍ଥୀ ଉପସ୍ଥିତ ରହି ତାର ନ୍ୟାୟ ଖୋଜୁଛୁ।
ଏନେଇ ହାରିଥିବା ସମିତି ସଭ୍ୟ ପ୍ରାର୍ଥୀ ରାମଚନ୍ଦ୍ର ଜେନା ତାଙ୍କର ସମର୍ଥକଙ୍କ ସହ ବିଡ଼ିଓଙ୍କୁ ଭେଟିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।